ପଟ୍ଟନାୟକ।
ଆରାଧନା ପଟ୍ଟନାୟକ।
ଆଚ୍ଛା, ଆପଣ କେଉଁଠୁ ଆସିଥିଲେ?
ଶିମିଳିଗଡ଼ାରୁ।
ଆଜି ଦର୍ଶନ ହେଲା?
ହଁ।
କେମିତି ଲାଗିଲା ଦର୍ଶନ?
ଭଲ ଲାଗିଲା।
ଶିବଲିଙ୍ଗ କେତେଟା ଆପଣ ଦେଖିଲେ?
ହିସାବ କରିପାରିଲିନି।
ହିସାବ କରିନାହାନ୍ତି।
ଓଡ଼ିଆ ଠିକ୍ ସେ ବୁଝୁଛି ନା ନାଇଁ ଆପଣ?
ଠିକ୍ ସେ ଆସେ।
ଆଚ୍ଛା, ଆପଣ ଯେଉଁ ଆସିକିରି ଦର୍ଶନ କଲେ, ଆପଣ କେମିତି ଲାଗିଲା?
ଭଲ ଲାଗିଲା।
ୟା ଆଗରୁ ଆପଣ କେଉଁ ଶୈବପୀଠ ଯାଇଥିଲେ କି? ମାନେ ଅଲଗା ମନ୍ଦିର କେଉଁଠି ଆପଣ ଦର୍ଶନ ୟା ବ୍ୟତୀତ କେମିତି ସେ ମନ୍ଦିର ଅପେକ୍ଷା ଏଠି କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
ବୁଝିଗଲେ। କିଏ କିଏ ଆସିଛନ୍ତି ଆପଣମାନେ?
ଜେଜା, ମୋ ବାପା ଆଉ ମମି, ଭାଇ।
ସମସ୍ତେ କେମିତି ଫିଲ୍ କଲେ ଦେଖିକି? ଭଲ ଲାଗିଲା। କେଉଁ କ୍ଲାସ୍ ପଢ଼ୁଛନ୍ତି ଆପଣ?
ସେଭେନ୍।
ସେଭେନ୍ କ୍ଲାସ୍ ପଢ଼ୁଛନ୍ତି, ଆଚ୍ଛା।
ରାମଚନ୍ଦ୍ର ଆସିଛୁ, ଭଲ ଲାଗୁଛି। ନ୍ୟାଚୁରାଲ ପରିବେଶ ଭିତରେ ଠାକୁର ଅଛନ୍ତି, ଭଲ ଲାଗୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଯଦି କିଛି ଡେଭଲପମେଣ୍ଟ ହେଇପାରନ୍ତା।
ଆଉ କେଉଁ କେଉଁ ଟାଇପ୍ର ଡେଭଲପ୍ ଆପଣ ଚାହୁଁଛନ୍ତି ମାନେ?
ଏଇଟାକୁ ସିଷ୍ଟମେଟିକ୍ କରିକି ଆସିବା ଯିବା, ଯେଣୁ ଏକ୍ଜିଟ୍ଟା ହେଉଛି ଆମର କଞ୍ଚା ରାସ୍ତା ହେଇଯାଇଛି, ଯେଉଁଟାକି ବହୁତ ମାନେ ସେଫ୍ଟି ନାହିଁ, ଯେଉଁଠି ଗୋଡ଼ ଫୋଡ଼ ଖସିଯିବ ହେଇଯିବ। ଏଟାକୁ ଟିକେ କଂକ୍ରିଟ ରାସ୍ତା କରିକି ଯଦି ଏକ୍ଜିଟ୍ ରାସ୍ତାଟା କରନ୍ତେ। ଆଉ ବାକି ଏଇଟାକୁ କେମିତି ସିଷ୍ଟମେଟିକ୍, ଯେଉଁ ଯେତିକି ଲିଙ୍ଗ ସବୁ ଅଛନ୍ତି ତାଙ୍କୁ କେମିତି କ'ଣ ମାନେ ଗୋଟେ ପ୍ରପର ବେସମେଣ୍ଟ ଭଳିଆ କରିକି ତା ଭିତରେ ରଖିଲେ ଟିକେ।
ଆଚ୍ଛା, ଆପଣ
ସେଇଟା ତ ନିହାତି ଦରକାର, କାରଣ ଟିକେ ଯଦି କିଏ ଅସାବଧାନ ହେଇଯିବ, ମୁଣ୍ଡ ବାଜିବ ହେଇଯିବ। ସେଇଟା ବି ଦେଖିବାକୁ ପଡ଼ିବ। ଫାଷ୍ଟ ଆସିଲା ବେଳକୁ ଯେଉଁ ରାସ୍ତାଟା ଆମର ଅଛି, ଏଣ୍ଟ୍ରି ଯୋଉପଟେ କରୁଛନ୍ତି।
ଆଚ୍ଛା, ଆଗରୁ ଆସିଥିଲେ କି ଆପଣ ନା ଏଇଟା? ଆଚ୍ଛା, ଆଗରୁ ଆଉ ମନ୍ଦିର ନେର ଥିଲା, ବର୍ତ୍ତମାନ ଟିକେ ହେଇଛି, ଆଉ ଟିକେ ଡେଭଲପ୍ ହେବାର ଆବଶ୍ୟକ। ଆଉ ବାକି ସବୁ କ'ଣ ମାନେ ମନ୍ଦିରର ଆଉ କ'ଣ କିଛି ଆପଣ ମାନେ ଫିଲ୍ କଲେ ଯେ ଆଉ ଟିକେ ଡେଭଲପ୍ ହେବା ଦରକାର?
ସେଇ ମାନେ ଯେତିକି ଅଛି ତାକୁ ପ୍ରପର Systematic ଭାବରେ କଲେ ଟିକେ ଲୋକଙ୍କୁ ଛାଡ଼ିବା ମାନେ ପଶେଇବା ଭିତରେ ଯେଉଁ ଗୋଟେ ଜାଗାରେ ଜାମ୍ ହେଇଯାଉଛନ୍ତି, ରାସ୍ତାଟା ପ୍ରପରଲି ହେଇପାରୁନି ଯିବା ଆସିବା ପାଇଁ ଟିକେ ଏନ୍ତା।
ପରିଷ୍କାର ପରିଚ୍ଛନ୍ନ, ଟିକେ clean।
ଆଚ୍ଛା, ଆପଣଙ୍କୁ କ'ଣ ଟିକେ
ଗୁପ୍ତେଶ୍ୱର ସେଇଟା ଟିକେ ରାସ୍ତା ଟିକେ ଆଉ ବେଟର ହେଇଯାଇଛି ତାର ଆଉ।
ଏଇଟା ଟିକେ ନେରୋ ଅଛି, ଆଉ ଟିକେ ୱାଇଡ୍ ହେବା ଦରକାର ଅଛି। ଆଚ୍ଛା, ଆସିଲେ ଆପଣ ମେନ୍ ରୋଡ଼ରୁ ଏଠିକି ଆସିଲେ, ରାସ୍ତାର ଅବସ୍ଥା କେମିତି ଫିଲ୍ କଲେ ଆପଣ?
ରାସ୍ତା ନେରୋ।
ନେରୋ, ଆଉ ଟିକେ ୱାଇଡ୍ ହେବା ଦରକାର ଯେ ଏବେ ଟ୍ରାଫିକ୍ ଜାମ୍ ହେଉଛି, ମାନେ ଇଏ ହେବ, ସେ ଅନୁସାରେ ଟିକେ।
ଜୟପୁରରୁ ଆସୁଛୁ ଆଜ୍ଞା, ସଞ୍ଜୟ କାନ୍ତ ମୋ ନାଁ। ଫାର୍ଷ୍ଟ ଟାଇମ୍ ଆସିଲେ, ଭଲ ଜିନିଷ ଦେଖିବେ ଆପଣ।
ଆଚ୍ଛା, ଆପଣ ପରିବାର ସହିତ ଆସିଛନ୍ତି?
ଆଜ୍ଞା, ପୁରା ଟୋଟାଲ୍ ଫ୍ୟାମିଲି ଆସିଲେ।
କେମିତି ମାନେ ଯେଉଁ ଆୟୋଜନ ହେଇଛି, କେମିତି ଦର୍ଶନ ପାଇଁ ଧାଡ଼ି ଫାଡ଼ି ଆପଣଙ୍କର କେମିତି ଭିଡ଼?
ଗାଡ଼ି ପାଇଁ କିଛି ପ୍ରୋବ୍ଲେମ୍ ହେଇନି ଆଜ୍ଞା, ପୁରା ଭଲ ଲାଗି ଅଛି। ଆଜ୍ଞା।
କେତେବେଳେ ବାହାରୁଥିଲେ? ମାନେ ରାସ୍ତା ଆପଣଙ୍କୁ ନାଇଁ ରାସ୍ତା କୋଉ ଭଳିଆ ଅଛି ଆଉ ମାନେ ପାର୍କିଂ ଫାର୍କିଂ ବ୍ୟବସ୍ଥା?
କିଛି ଅସୁବିଧା କିଛି ହେଇନି। ରାସ୍ତା ଭଲ ଅଛି ଆଜ୍ଞା, ସେମିତି କିଛି ପ୍ରୋବ୍ଲେମ୍।
ପାର୍କିଂ ବ୍ୟବସ୍ଥା?
ପାର୍କିଂ ପାଇଁ ବି ଭଲ କରୁଛନ୍ତି ଆଜ୍ଞା।
ହେଇଛନ୍ତି ଆଜ୍ଞା, ବେଶୀ ଆଜ୍ଞା ହେଇଛନ୍ତି ଆଜ୍ଞା। କହିହେବ ନା କେତେ କି କେଣେ କେଣେ ଲୋକ ଆସିଛନ୍ତି, ସବୁ ଭର୍ତ୍ତି ହେଇଛନ୍ତି, ଜଙ୍ଗଲ ଭିତରେ ସବୁ ଫୁଲ୍ ହେଇଯାଇଛନ୍ତି। କିଛି ତ ଜାଣିପାରି ହେଉନାହିଁ। ଭଗବାନଙ୍କର ଦୟା ଏକା, ତୁମମାନଙ୍କର ଦୟା ଏକା, ଆମେ କିଛି ଅନେକ ଲୋକ କିଛି ଜାଣିପାରୁ। ନମସ୍ତେ।
ଆଚ୍ଛା, ମହାଦୀପ କେବେ ଉଠିବ, କେତେବେଳେ ଉଠିବ?
ଏ 12ଟା ହେବ ଆଜ୍ଞା, ରାତି 12ଟା ହେଇଯିବ ଆଜ୍ଞା।
ଆପଣ ମାନେ କ'ଣ ଇଏ ମହାଦୀପ ପାଇଁ ଆଉ କ'ଣ ବ୍ୟବସ୍ଥା କରୁଛନ୍ତି?
କ'ଣ କରୁଛୁ ଆଜ୍ଞା, ଖାଲି ଭଗବାନଙ୍କର ନାମ ଧରିକରି ପିଲାମାନେ ସବୁ ଭଜନ ଗାନ କରି ଉପରେ ଆଉ ଦୀପ ନେଇକି ରଖିଦେବା ଆଜ୍ଞା। ଆଉ ତ ସକାଳେ ହୋମ ଫୋମ କରିଦେଲେ ପିଲାମାନେ ସବୁ।
ଆଚ୍ଛା, ମାନେ ଆଜି SDPO sir ବି ଆସିଥିଲେ, IIC madam ବି।
ହେଇଛି ଆଜ୍ଞା। ଆଜ୍ଞା।
ଦେଖିଲେ କ'ଣ?
ଟିକେ ଟିକେ ଅଧିକା ହେଉଛି ଆଜ୍ଞା, ଆସ୍ତେ ଆସ୍ତେ ଜବର ଲୋକ ହେଉଛି ଆଜ୍ଞା। ଆଜ୍ଞା, ନମସ୍କାର ଆଜ୍ଞା।
ଠାକୁର ଡାକୁଛି ଆଜ୍ଞା, ଗହଳି ହଉଛନ୍ତି।
ନା, ଆଜି ଟିକେ ଗହଳି ଅଛି ନା।
ଆଜ୍ଞା, ମୋ ନାଁ ନବୀନ ଚୌଧୁରୀ। ଆମେ କୋରାପୁଟରୁ ଆସିଥିଲୁ। ବାକି ଏଠି ଶୁଣିଥିଲୁ ବହୁତ ଭଲ ଅଛି ବୋଲି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ବହୁତ ଭିଡ଼, ବହୁତ ଭଲ ଲାଗିଲା। ଦେଖିବା, ଏବେ ଯାଏଁ ତ ଦର୍ଶନ କରିନୁ, ଲାଇନ୍ରେ ଅଛୁ, ଦର୍ଶନ କଲା ପରେ ଦେଖିବା ଆଉ।
ଆଚ୍ଛା, ୟା ପୂର୍ବରୁ ଆପଣ ଅଲଗା ଶୈବପୀଠକୁ ଯାଇଥିବେ, ଆପଣ ଦର୍ଶନ ହେଇଥିବ ନିଶ୍ଚିତ ଭାବରେ।
ହଁ, ଆମେ
କିନ୍ତୁ ଆପଣ ଏଇ ଯେଉଁ ମେନ୍ ରୋଡ଼ରୁ ଏଠିକି ଆସିଲେ, ଆସିଲା ଭିତରେ କିଛି ପ୍ରୋବ୍ଲେମ୍ ହେଲା, ପାର୍କିଂ ବ୍ୟବସ୍ଥା କି ରାସ୍ତା?
ପାର୍କିଂ ବ୍ୟବସ୍ଥା ଟିକେ ଗହଳି ଲୋକ ଯେହେତୁ, ଲୋକ ଏବେ ନୂଆରେ ଜାଣିଲେ ତ ସବୁ ଗହଳି ହେଇଯାଇଛନ୍ତି, ଆଉ ସେମିତିରେ ଟିକେ ପ୍ରୋବ୍ଲେମ୍ ହେଲା ଆଉ।
ଆଚ୍ଛା, ଯେଉଁ ମନ୍ଦିର ଷ୍ଟାର୍ଟିଂ ଆରମ୍ଭ କଲେ ଯେଉଁ ପାହାଚ, ଏଇ ସିଷ୍ଟମଟା ଆପଣ କେମିତି ଲାଗୁଛି, ଲୋକ ଗହଳି?
ବହୁତ ବଢ଼ିଆ ହେଇଛି ଆଜ୍ଞା। ଏଇଟା ସବୁ କିଛି ନଥିଲା, ଆମେ ଅନଲାଇନ୍ ଦେଖିଥିଲୁ ୟୁଟ୍ୟୁବରେ, ବାକି ଏବେ ଦେଖିଲୁ ବହୁତ ବଢ଼ିଆ ହେଇଛି ସବୁ, ଆଉ କିଛି ଅସୁବିଧା ବି ହେଇନି। ପାର୍କିଂ ସୁବିଧା ବି କରିଛନ୍ତି, ଯେହେତୁ ଟିକେ ସିଷ୍ଟମେଟିକ୍ ହେଇନି, ବାକି ଆଗାମୀ ଦିନରେ ବହୁତ ଭଲ କରିବେ ବୋଲି ଆଶା କରୁଛୁ ଆମେ।
ଆଚ୍ଛା, ଏଣ୍ଟ୍ରାନ୍ସଟା ଠିକ୍ ଅଛି ବୋଲି କହୁଛନ୍ତି, ଏକ୍ଜିଟ୍ଟା ଭଲ ନାହିଁ ବୋଲି କହୁଛନ୍ତି, ସେଇଟା?
ଆଜ୍ଞା, ଆମେ ତ ଯାଇନୁ, ଏବେ ଏଣ୍ଟ୍ରାନ୍ସରେ ହିଁ ଅଛୁ, ଗଲା ପରେ ଦେଖିବୁ ଆଉ ଲାଇନ୍ ହେଇଯିବ।